ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଡୋରେମନ୍ର ଫେଭରେଟ୍ ଆଉ ସବୁ ପିଲାମାନଙ୍କର ଫେଭରେଟ୍ ଡୋରା କେକ୍ର ରେସିପି। ଆକୁ ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ମଜାଦାର ଲାଗିଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen.
Reality Picture Book.
ପ୍ରଥମେ ଗୋଟେ ମିକ୍ସିଂ ବାଉଲରେ ଗୋଟେ କପ୍ ମଇଦା ପକାଇବା ଆଉ ଗୋଟେ କପ୍ରୁ ଟିକେ କମ୍ ପାଉଡ଼ର ସୁଗର ପକାଇବା, ମାନେ ଗୁଣ୍ଡ ଚିନି ପକାଇବା। ହାଫ୍ ଟେବଲ୍ ସ୍ପୁନ୍ ବେକିଂ ପାଉଡ଼ର ପକାଇବା, 2 ଚାମଚ ମିଲ୍କ ପାଉଡ଼ର ପକାଇବା ଆଉ ଏଇଠି ଗୋଟେ ଚାମଚ ହନି ପକାଇବା, ମାନେ ମହୁ ପକାଇବା। ମହୁ ପକାଇବା ଦ୍ୱାରା ଡୋରା କେକ୍ର ଟେଷ୍ଟ ଭଲ ଆସିଥାଏ, ସେଥିପାଇଁ ଆପଣ ଜରୁର ପକାଇବେ। ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ଆପଣ ଚାହିଁଲେ ମହୁକୁ ସ୍କିପ୍ ବି କରିପାରିବେ, ଯଦି ଆପଣଙ୍କୁ ପସନ୍ଦ ନଥାଏ ତାହେଲେ। ଏସବୁକୁ ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଭଲସେ ମିକ୍ସ କରିବା। ମୁଁ ଏଇଠି ଗୋଟେ କପ୍ କ୍ଷୀର ନେଇଛି। ସିଝା କ୍ଷୀରକୁ ମୁଁ ଏଇଠି ଥଣ୍ଡା କରିକି ନେଇଛି। ଏକା ସାଙ୍ଗରେ କ୍ଷୀରକୁ ପକାଇବେନି, ଅଳ୍ପ ଅଳ୍ପ କ୍ଷୀର ପକାଇବେ, ନହେଲେ ବେଟରରେ ଲମ୍ସ ପଡ଼ିଯାଇଥାଏ। ନା ବେଶୀ ଗାଢ଼ା ନା ବେଶୀ ପତଳା, ଏଭଳି ସେମି ଥିକ୍ ବେଟର ତିଆରି କରିବେ। ଦେଖନ୍ତୁ, ଏଇଭଳି ବେଟର ହେବା ଦରକାର। ମୁଁ ଯେଉଁ ଏଇଠି ଗୋଟେ କପ୍ କ୍ଷୀର ନେଇଥିଲି ନା, ପୁରା କ୍ଷୀର ଏଥିରେ ଲାଗିଯାଇଛି। ଏବେ ଏଥିରେ ଗୋଟେ ଚାମଚ ଭ୍ୟାନିଲା ଏସେନ୍ସ ପକାଇବା। ଆକୁ ପକାଇବା ଦ୍ୱାରା କେକ୍ର ଭଲ ଫ୍ଲେଭର ଆସିଥାଏ। ଯଦି ଆପଣଙ୍କ ପାଖରେ ଏଇ ଏସେନ୍ସ ନଥାଏ, ତାହେଲେ ସ୍କିପ୍ ବି କରିପାରିବେ, ନହେଲେ ଆ ବଦଳରେ ଆପଣଙ୍କ ପସନ୍ଦର ଏସେନ୍ସ ଏଥିରେ ଏଡ଼୍ କରିପାରିବେ। ଭଲସେ ମିକ୍ସ କରି ନେବା। ଦେଖନ୍ତୁ, ଆମର ଏଇଭଳି ବେଟର୍ ହେଇଛି। ଫ୍ରେଣ୍ଡସ୍, ଏଇ ଡୋରା କେକ୍ ମୁଁ ଆଜି ପିଲାମାନଙ୍କର ଫରମାଇଶରେ ତିଆରି କରିଛି। ମୋର ପିଲାମାନେ କହିଥିଲେ କି ମମି, ଆପଣ ମଇଦାରେ ଡୋରା କେକ୍ ତିଆରି କରନ୍ତୁ। ସେଇଥିପାଇଁ ମୁଁ ମଇଦାରେ ତିଆରି କଲି। ଆପଣ ଚାହିଁଲେ ଆକୁ ଗହମର ଅଟାରେ ବି ତିଆରି କରିପାରିବେ, ବହୁତ ହେଲ୍ଦି ହେଇଥାଏ ଆଉ ମଇଦାରେ ହେଲ୍ଦି ହେଇନଥାଏ। ସେଥିପାଇଁ ଆପଣଙ୍କ ପସନ୍ଦରେ ଏଇ କେକ୍କୁ ତିଆରି କରିପାରିବେ। ଗ୍ୟାସ୍ ଉପରେ ଗୋଟେ ମୁଁ ନନଷ୍ଟିକ୍ ତାୱାକୁ ଗରମ କରିଛି। ତାୱା ହାଲକା ଗରମ ହେଇସାରିଲା ପରେ ଏଥିରେ ଅଳ୍ପ ତେଲକୁ ଗ୍ରୀସ୍ କରିବା ଆଉ ବାକି ବଳକା ତେଲ ସବୁ ଗୋଟେ ଟିସୁରେ ପୋଛି ନେବା। ମେଜର କରିକି ଗୋଟେ ଛୋଟ କପ୍ କିମ୍ବା ଗିନା ସାହାଯ୍ୟରେ ବେଟରକୁ ନେଇକି ତାୱାର ସେଣ୍ଟରରେ ପକାଇବା ଆଉ କଭର କରିକି 15ରୁ 20 ସେକେଣ୍ଡ ଯାଏଁ ଲୋ ଫ୍ଲେମ୍ରେ ଆକୁ କୁକ୍ କରିବା। ଧ୍ୟାନ ରଖିବେ, ଆକୁ ବେଶୀ ହାଇ ଫ୍ଲେମ୍ରେ କୁକ୍ କରିବେନି କି ବେଶୀ ସମୟ ଯାଏଁ କୁକ୍ କରିବେନି। 20 ସେକେଣ୍ଡ ହେଇସାରିଲା ପରେ ଆର କଭର ବାହାର କରିକି ଆମେ ଓଲଟେଇ ନେବା। ଆକୁ 10 ସେକେଣ୍ଡ ଯାଏଁ କୁକ୍ କରିବା, ତାପରେ ବାହାର କରିନେବା। ବହୁତ ଜଲ୍ଦି ଆମର ଡୋରା କେକ୍ ତିଆରି ହେଇଯାଇଥାଏ। ମୁଁ ଆଉ ଗୋଟେ କେକ୍ ବନେଇକି ଦେଖାଉଛି ଆପଣମାନଙ୍କୁ। ପ୍ରଥମେ ଅଏଲ୍ ହାଲକା ଗ୍ରୀସ୍ କରିନେବା, ତାପରେ ବାକି ବଳକା ଅଏଲ୍କୁ ଟିସୁ ପେପରରେ ପୋଛି ନେବା। ଲୋ ଫ୍ଲେମ୍ରେ ଆମେ ଆକୁ କୁକ୍ କରିବା। ଗୋଟେ ଗିନା କିମ୍ବା କପ୍ ସାହାଯ୍ୟରେ ଆକୁ ମେଜର କରିକି ବନେଇବେ ନା, ତ ସମାନ ସାଇଜ୍ର କେକ୍ ତିଆରି ହେବ। ଏବେ କଭର୍ କରିକି 20 ସେକେଣ୍ଡ ଯାଏଁ ଆକୁ କୁକ୍ କରିସାରିଲା ପରେ ଓଲଟେଇ ନେବା, ତାପରେ 10 ସେକେଣ୍ଡ ଆକୁ କୁକ୍ କରିବା। ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ, କେକ୍ରେ ବହୁତ ସୁନ୍ଦର କଲର୍ ଆସିଛି ଆଉ ସ୍ପଞ୍ଜ ବି ହେଇଛି, ସଫ୍ଟ ହେଇଛି। ଏବେ ଆକୁ ଆମେ ବାହାର କରିନେବା। ସେମ୍ ପ୍ରୋସେସ୍ରେ ସବୁ କେକ୍ ଗୁଡ଼ିକୁ ତିଆରି କରିନେବା। ମୁଁ ଏଇଠି ଚାରୋଟି କେକ୍ ତିଆରି କରିଛି, ବାକି ସବୁ ପରେ ତିଆରି କରିବି। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଛି, ଦୁଇ ପଟ ସାଇଡ଼୍ ଭଲସେ ସିଝି ଯାଇଛି, ମାନେ ବେକ୍ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କେକ୍କୁ ଆପଣ ଏମିତି ବି ଖାଇପାରିବେ, ନହେଲେ ଏଥିରେ କିଛି ସ୍ପ୍ରେଡ଼୍ କରିକି ବି ଖାଇପାରିବେ। ମୁଁ ଏଇଠି ଚକୋଲେଟ୍ ଫ୍ଲେଭରର ପିନଟ୍ ବଟର୍ ନେଇଛି। ଦେଖନ୍ତୁ, ଇଏ ମାର୍କେଟରେ ଇଜିଲି ମିଳିଯାଇଥାଏ ଆଉ କୌଣସି ଗ୍ରୋସରୀ ଦୋକାନରେ ବି ମିଳିଯାଇଥାଏ। ଆପଣ ଆକୁ ପରଚେସ୍ କରିପାରିବେ, ନହେଲେ ଅନଲାଇନ୍ ବି ପରଚେସ୍ କରିପାରିବେ। ଏବେ ଏଥିରେ ଗୋଟେ ଚାମଚ ସ୍ପ୍ରେଡ଼୍ କରିନେବା। ଆପଣ ଚାହିଁଲେ ଏଥିରେ ଜାମ୍ ବି ଲଗାଇ ପାରିବେ ଆଉ ପିଲାମାନଙ୍କୁ ଖାଇବାକୁ ଦେଇପାରିବେ। ପିଲାମାନେ ବହୁତ ପସନ୍ଦ କରିଥାନ୍ତି। ଏବେ ଭଲସେ ଲଗାଇ ସାରିଲା ପରେ ଆଉ ଗୋଟେ କେକ୍ ନେଇକି ଏଥିରେ ଚିପକେଇ ଦେବା, ମାନେ ଜଏଣ୍ଟ କରିନେବା। ଦେଖନ୍ତୁ, ସେମ୍ ସାଇଜ୍ର ଯଦି ଆପଣ ତିଆରି କରିବେ ନା, ତ ଡୋରା କେକ୍ ଦେଖିବା ପାଇଁ ବହୁତ ଭଲ ଲାଗିଥାଏ। ଫ୍ରେଣ୍ଡସ୍, ଏଇ ନିଅନ୍ତୁ, ୟମି, ଟେଷ୍ଟି ଆଉ ମଜେଦାର ଡୋରେମନ୍ର ଫେଭରେଟ୍ ଆଉ ସବୁ ପିଲାମାନଙ୍କର ଫେଭରେଟ୍ ଡୋରା କେକ୍ ତିଆରି ହେଇଯାଇଛି ସର୍ଭ କରିବା ପାଇଁ। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ, ଖାଇବା ପାଇଁ ବି ସେତିକି ସୁଆଦିଆ ଲାଗିଥାଏ। ପିଲାମାନେ ତ ବାହାରର କେକ୍ ସବୁବେଳେ ଖାଇଥାନ୍ତି, କିନ୍ତୁ ଏଇଭଳି ଡୋରା କେକ୍ ଯଦି ଆପଣ ଘରେ ତିଆରି କରିକି ପିଲାମାନଙ୍କୁ ଖାଇବାକୁ ଦେବେ ନା, ତ ପିଲାମାନେ ବହୁତ ଖୁସି ହେଇଯିବେ ଆଉ ଆପଣଙ୍କର ବହୁତ ତାରିଫ କରିବେ। ତ ଏଇଭଳି ଡୋରା କେକ୍ ଆପଣ ଘରେ ତିଆରି କରି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଆପଣ ବି ଖାଆନ୍ତୁ। କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଜରୁର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ବି କରିନେବେ। ଫ୍ରେଣ୍ଡସ୍, Bye bye and take care.